ଅଲିଉଡ଼ ଇଣ୍ଡଷ୍ଟ୍ରିର କମ୍ ବୟସର ଅଭିନେତ୍ରୀ ଭୂମିକା ଦାସଙ୍କୁ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ ଏବଂ ତାଙ୍କର ବର୍ତ୍ତମାନ ବୟସ ହେଉଛି 18 ବର୍ଷ। ତଥାପି ଭୂମିକା ଦାସ ସଫଳତା ହାସଲ କରିଛନ୍ତି। ନୂଆ ନାୟକଙ୍କ ସହ ଅଲିଉଡ଼ର ଚୁଲବୁଲ ନାୟିକା ଭୂମିକା ଦାସ ଦର୍ଶକଙ୍କ ପାଇଁ ନେଇ ଆସୁଛନ୍ତି ଏକ ନୂଆ ଓଡ଼ିଆ ସିନେମା ତୁ ମୋ ଲଭ୍ ଷ୍ଟୋରି। ତୁ ମୋ ଲଭ୍ ଷ୍ଟୋରି 2 ପରେ ଭୂମିକା ସେମିତିକା ଗୋଟିଏ ଲଭ୍ ଷ୍ଟୋରି ଫିଲ୍ମରେ ନଜର ଆସିବାକୁ ଯାଉଛନ୍ତି ଏବଂ ଭୂମିକାଙ୍କ ହିରୋ ଭାବେ ଜ୍ୟୋତିରଞ୍ଜନ ନାୟକ ନଜର ଆସିବେ ଏବଂ ଜ୍ୟୋତିଙ୍କ ସହ ଭୂମିକାଙ୍କର ହେଉଛି ଏହା ପ୍ରଥମ ଫିଲ୍ମ। ସଞ୍ଜୟ ନାୟକ ଏହି ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିଥିବା ବେଳେ ପ୍ରଯୋଜନା ଦାୟିତ୍ୱରେ ଅଛନ୍ତି ରମେଶ ବାରିକ। ଫିଲ୍ମକୁ ନେଇ ଭୂମିକା ବେଶ ଉତ୍ସାହିତ ଥିଲାବେଳେ ଏହି ନୂଆ ଯୋଡ଼ିକୁ ନେଇ ଦର୍ଶକମାନେ ପସନ୍ଦ କରିଥିବାର ଜଣାପଡ଼ିଛି। ଭୂମିକା ଦାସଙ୍କ ବିଷୟରେ ଯଦି କିଛି କହିବା, ତାହେଲେ ଭୂମିକା 2003 ମସିହାରେ ଜନ୍ମ ହୋଇଥିଲେ ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପ୍ରଥମ ଶିଶୁ କଳାକାର ଭାବେ ପରିଚିତ। ମାତ୍ର 11 ବର୍ଷ ବୟସରୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ ଭୂମିକା ଦାସ ଏବଂ ପରେ 2017 ମସିହାରେ ମୁଖ୍ୟ ଅଭିନେତ୍ରୀ ଭାବରେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର କରିଥିଲେ, ଯାହାର ନାମ ହେଉଛି ତୁ ମୋ ଲଭ୍ ଷ୍ଟୋରି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ରହିଲି, ନମସ୍କାର।